ହଠାତ୍ ଆମ ଦୁଇ ଜଣଙ୍କର କଣ ହେଲା ଯେ କେଜାଣି ଗାଡ଼ି ଧରି ପୁରୀ ପଳେଇ ଆସିଲୁ।
ନମସ୍କାର, ମୁଁ ରାଜା। ହବ କିଛି ଏମିତି।
ମୁଁ ସକାଳୁ ଉଠି ଫାଷ୍ଟଫୁଡକୁ ଯିବା ପାଇଁ ବାହାରିଥିଲି, ହେଲେ ଆଜି ଫାଷ୍ଟଫୁଡ ବନ୍ଦ ଅଛି ବୋଲି ମୁଁ ଭୁଲି ଯାଇଥିଲି। ଦୀପା କହୁଥିଲା ପୁରୀ ଯିବା ପାଇଁ 2 ମାସ ତଳେ। ଭାବିଲି ଆଜି ତ ଛୁଟି ଅଛି। ପୁଣି ସେଠୁ କଣ କଲୁ, ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ବାହାରି ଗଲୁ ପୁରୀ। ଦୀପା ଆଉ ମୁଁ ଏତେ ଖୁସି ଯେ ଖରା ଗରମ ଆମକୁ କିଛି ଜଣା ପଡୁନି। ପାଖାପାଖି ଆମେ ଡେଲାଙ୍ଗ ପାଖରେ ପହଞ୍ଚିଲା ବେଳେ ମତେ ସେତେବେଳେ ଟିକେ ଗରମ ଜଣା ପଡିଲା। ଲାଗୁଛି ଯେମିତି ନିଆଁ ଜଳୁଛି, ମୁଁ ତା ପାଖରେ ଛିଡା ହେଇଛି। ଫାଇନାଲି ସାଙ୍ଗମାନେ, ଆମେ ଆସି ପୁରୀ ଭିତରେ ଏଣ୍ଟ୍ରି କରିଦେଲୁ। ଟିକେ ଥଣ୍ଡା ଥଣ୍ଡା ପବନ ଲାଗୁଛି। ଆମ ଖୋର୍ଦ୍ଧା ଆଡେ ତ ପୁରା ଗରମ ହଉଛି ଆଉ ପବନ ଟିକେ କମ ହଉଛି। ଇଆଡେ କିନ୍ତୁ ଟିକେ ଥଣ୍ଡା ପବନ ଦଉଛି, ପ୍ଲସ୍ ପବନ ବି ହଉଛି କିନ୍ତୁ। ଫାଇନାଲି ସାଙ୍ଗମାନେ, ମହାପ୍ରଭୁଙ୍କ ବଡଦାଣ୍ଡରେ ଆସିକି ଆମେ ପହଞ୍ଚି ଗଲୁ। ପ୍ରଭୁଙ୍କ ମନ୍ଦିର ଦେଖି ସତରେ ମନ ଭିତରେ ଏତେ ଶାନ୍ତି ମିଳିଥାଏ, ଯେମିତି କି ଗୋଟେ ଭୋକିଲାକୁ ଖାଦ୍ୟ ମିଳେ ସେଇଭଳି। ଭିତରକୁ ଗଲୁ, ପ୍ରଭୁଙ୍କୁ ସାମ୍ନାରେ ଦେଖି ଆତ୍ମା ପୁରା ଶାନ୍ତି ହେଇଗଲା। ତାପରେ ସାଙ୍ଗମାନେ, ବାହାରକୁ ଆମେ ଆସିକି ଦେଖିଲି, ଆସିକି ବାହାରେ ଭାଇ ପ୍ରବଳ ଗରମ। ହେ ପ୍ରଭୁ, ଗରମ ଟିକେ କମ କରନ୍ତୁ, ରହି ହଉନି ଜମାରୁ। ଦୀପା ଆଉ ମୁଁ ମିଶି ଟିକେ ସମୁଦ୍ର କୂଳକୁ ଆସିକି ଟିକେ ବୁଲାବୁଲି କରିଲୁ। ମ୍ୟାଡାମ ତ ଆମର କହୁଥିଲେ ଗାଧେଇବା ପାଇଁ, କିନ୍ତୁ ମୁଁ ତାଙ୍କୁ ମନା କଲି, କାହିଁକି ନା 61 କିଲୋମିଟର ଆମେ ଯିବାକୁ ପଡିବ ଆଉ ରାତି ହେଇଗଲେ ଖରାପ, ପୁଣି ଆମର ଜଙ୍ଗଲରେ ହାତୀ ପ୍ରବଳ। ତାପରେ ଆମ ଡେଲାଙ୍ଗ ରାସ୍ତାରେ ପ୍ରବଳ ହମ୍ପସ। ମୁଁ ଗଣିଥିଲି, ଗୋଟେ ଥରକ ଆସିଥିଲି 130ଟା ହମ୍ପ। ଲେଟ୍ ହେଇଯିବ ନା ଗଲାବେଳକୁ। ଧୀରେ ଧୀରେ ସେଇଠୁ ଆସିଲୁ। ମତେ ଟ୍ରେନ ସହ ଚଲେଇବା ପାଇଁକା ମାନେ ଚ୍ୟାଲେଞ୍ଜ କରୁଛି ଟ୍ରେନକୁ ଧରିବା ପାଇଁ। ଟ୍ରେନ ଯେତେ ସ୍ପିଡରେ ଯାଉଛି, ମତେ ସେତେ ସ୍ପିଡରେ ନେବା ପାଇଁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ମଧ୍ୟ କରିବେ।